ନମସ୍କାର, ଜୟ ଜଗନ୍ନାଥ। ଆରତି ଝିଲି ଫ୍ୟାମିଲି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏବେ ମୁଁ ଅଧା ରୋଷେଇ ଷ୍ଟାର୍ଟ କରିଦେଲିଣି। ଚାଲନ୍ତୁ କରିବା। ପଣସ ମୁଁ ଏଠି କାଟିକି ରଖିଛି। ଆଉ ପଣସ କରିବା କ'ଣ, ଚିଲି ପଣସ କେମିତି କାଟୁଛି ଦେଖନ୍ତୁ। ଟିକେ ତେଲ ମାରିଦେଲେ ଅଠା ଅଠା ଲାଗିବନି, ଯେହେତୁ କଷି ପଣସଟା, ତାକୁ ଟିକେ ତେଲ ମାରିଦେବା। ତେଲ ମାରିକି ମୁଁ ଏବେ କାଟିକି ରଖିଦେଇଥିଲି। ସବୁ ମୁଁ ପଣସକୁ ଏମିତି ସ୍କୋୟାର ସାଇଜ୍ରେ ଟିକେ ଟିକେ କାଟିକି ରଖିଦେଇଛି। ଟିକେ କଳା ପଡ଼ିଯିବ ତାକୁ ହଳଦୀ ପାଣି ପକାଇ ଦେଇଛି। ବାସ୍, ତାକୁ ଏବେ ଗୋଳେଇବା। ସବୁ ଗୋଳେଇକି ଆଗେ ଟିକେ ସିଝେଇ ଦେବା। ସିଝେଇଲା ପରେ ତାକୁ ଗୋଳେଇକି ଛାଣିକି ଚିଲି ପନିର, ଚିଲି ପଣସ କେମିତି କରୁଛି ଆପଣମାନେ ଦେଖନ୍ତୁ। ମମି, ଏଇଟା କ'ଣ କରୁଛ?
ନା, ଅଟା ଚଲା ହଉଛି।
ଆସନ୍ତୁ, ଆମେ ପଣସକୁ ମୁଁ ଟିକେ ସିଝେଇ ଦେଇଥିଲି। ତାକୁ ଏଥିରେ କର୍ଣ୍ଣଫ୍ଲାୱାର ପକେଇଛି। କର୍ଣ୍ଣଫ୍ଲାୱାର ପକେଇକି ଟିକେ ଫୁଡ଼୍ କଲର୍ ଦେଇଦେବା ଟିକେ, ଜଷ୍ଟ ଭଲ କଲର୍ ଆସିବ ବୋଲିଆ। ତାପରେ ଟିକେ ଏଥିରେ ଜିରା ପାଉଡ଼ର, ମୁଁ ହଳଦୀ ଲୁଣ ପକାଇ ଦେଇଥିଲି ଆଗରୁ। ଜିରା ପାଉଡ଼ର ଟିକେ, ଧନିଆ ପାଉଡ଼ର ଟିକେ, ଲଙ୍କା ଗୁଣ୍ଡ ଟିକେ, ଆଉ ବାସ୍ ଗରମ ମସଲା। ବାସ୍, ସେଥିରେ ଟିକେ ଅଳ୍ପ ପାଣି ମିଶାଇଦେଲି। ପାଣି ମିଶାଇକି ତାକୁ ଟିକେ ଗୋଳେଇ ଦେବା, ଭଲସେ ପୁରା ମିଶାଇ ଦେବା। ମିଶାଇ ସାରିଲା ପରେ ତାକୁ ଛାଣିବା। ଏଇ ଗୋଳେଇ ଦେଲା ପରେ ଫୁଡ଼୍ କଲର୍ ପକାଇଥିଲି, ଦେଖାଗଲା। ଏବେ ଗୋଳେଇ ସାରିଲି, ଭଲସେ ପୁରା ଗୋଳେଇ ସାରିଲି। ଏବେ ଛାଣୁଛି। ତେଲ କଡ଼େଇ ବସେଇ ଦେଇଛି, ଏବେ ଛାଣୁଛି। ମୁଁ ଏବେ ସବୁ ପକୋଡ଼ାକୁ, ପଣସକୁ ଛାଣିକି ଏଠି ରଖିଦେଲି। ଆଉ ପ୍ୟାନ୍ରେ ତେଲ ପକାଇ ଦେଇଛି। ସେଇ ପ୍ୟାନ୍ରେ ମୁଁ କଡ଼େଇରେ ଇଏ କରିଦେଉଛି, ଚିଲି ପଣସ କରିଦେବି। ଏବେ ପିଆଜ, ଟମାଟୋ, କ୍ୟାପ୍ସିକମ୍ ନଥିଲା, ସେଥିପାଇଁ କ୍ୟାପ୍ସିକମ୍ ପକେଇନି, ଖାଲି ପିଆଜ ଟମାଟୋରେ ତାକୁ କରୁଛି। ଏବେ ପିଆଜ ପକେଇଲି। ପିଆଜ ପକେଇଦେଲି। ଏବେ ପିଆଜ ଟିକେ ଭାଜିଦେବା, ହାଲକା ଫ୍ରାଏ ଭାଜିଦେବା। ଏବେ ପିଆଜ ବ୍ରାଉନ୍ ବ୍ରାଉନ୍ ହେଇଗଲାଣି ହାଲକା ହାଲକା। ଏବେ ଟମାଟୋ ପକେଇଦେବା। ଟମାଟୋ କାଟିକି ରଖିଥିଲି, ଟମାଟୋକୁ ଭାଜିଦେଲି ଟିକେ। ତାପରେ ଏବେ ପକେଇଦେବା। ଟମାଟୋ ଭାଜି ହେଇଗଲା। ତାପରେ ହଳଦୀ, ଯେହେତୁ ମୁଁ ଚିଲି ପଣସରେ ପକେଇଥିଲି ଛାଣିଲା ବେଳେ ଲୁଣ, ତେଣୁ ଅଳ୍ପ ଲୁଣ, ସ୍ୱାଦ ଅନୁସାରେ ଲୁଣ ପକାଉଛି। ଏବେ ଜିରା ପାଉଡ଼ର ପକେଇଲି, ଧନିଆ ପାଉଡ଼ର, ଚିକେନ୍ ମସଲା ଟିକେ ଆଉ ଲଙ୍କା ଗୁଣ୍ଡ। ତାପରେ ଏବେ ଚିଲି ସସ୍, ଟମାଟୋ ସସ୍ ପକେଇଦେବା। ଏବେ ହେଇଗଲା। ତାପରେ ଏବେ ପକେଇଦେବା ପକୋଡ଼ାକୁ ସବୁ। ପକୋଡ଼ାକୁ ସବୁ ପକେଇଦେଲି, ଛାଣିକି ରଖିଥିଲି। ତାପରେ ଏବେ ଚିଲି ସସ୍ ଟିକେ, ଚିଲି ସସ୍, ତାପରେ ଟମାଟୋ ସସ୍, ସୋୟା ସସ୍, ବାସ୍।
ଏବେ ଦେଖନ୍ତୁ, ହେଇଗଲା ଚିଲି ପଣସ। ଖାଇଲା ବେଳେ ଟେଷ୍ଟ କରିକି କହିବେ। ଆମେ ସେମାନେ ତ ଖାଇବା, ଆମେ ଖାଇବାର ମଜା ନେବୁ, ଆପଣ ଭିଡ଼ିଓ ଦେଖିକି ମଜା ନିଅନ୍ତୁ, କହିବେ କେମିତି ହେଇଛି। ଖାଇଲା ବେଳେ ପିଲାମାନେ କହିବେ ଚିଲି ପଣସ କେମିତି ହେଇଛି। ମୁଁ ଏବେ ଖାଇବା ପାଇଁ ବାଢ଼ିକି ଆଣିଲି ହେରି, ସେମାନେ ସବୁ ଖାଉଛନ୍ତି। ଆଉ ଅଧା ଆମେ ଖାଇନୁ, ଆଉ ଏତିକି ମେମ୍ବର ଅଛନ୍ତି, ଖାଉଛନ୍ତି। ଆଉ ଚିଲି ପଣସ ଖାଇକି ବାବା କ'ଣ କହୁଛନ୍ତି ଶୁଣନ୍ତୁ। ବାବା, ପଣସର ଚିଲି ପଣସଟା କ'ଣ ହେଇଛି?
ବଢ଼ିଆ ହେଇଛି।
ଭଲ ହେଇଛି? କେମିତି ଖାଇଲେ, କ'ଣ ଲାଗିଲା ଚିଲି ପଣସ? ୟମି। ତମକୁ କେମିତି ଲାଗିଲା ଓମ୍ବାଇଆ?
ଭଲ ହେଲା।
ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛୁ।